ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖିଥିବାରୁ, ଆଶୀର୍ବାଦ କରିଥିବାରୁ ଏବଂ ତାଳଚେରବାସୀଙ୍କର ଭଲ ପାଇବା ଏ ମିଳିତ ଭାବରେ ଆଶୀର୍ବାଦ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆଶାବାଦୀ ଯେ ତାଳଚେରବାସୀଙ୍କର ସୁଖ ଦୁଃଖରେ ରହି ପୁଣି ତାଙ୍କର ସେବା କରିବି, ଏଇଟା ହେଉଛି ମୁଁ ଚିନ୍ତା କରିଛି। ଏବଂ ତା ସହିତ ତାଳଚେର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ତାକୁ ବି ମଧ୍ୟ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ ତା ପାଇଁ ମୁଁ ମଧ୍ୟ ଚେଷ୍ଟା କରିବି।
କେଉଁ ସବୁ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ?
ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ସୃଷ୍ଟି କରିବା, ଏଠି ଆମର FCI କୁହନ୍ତୁ, TTPSର ଗୋଟିଏ ପ୍ଲାଣ୍ଟ କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ ଅଛି ଯେଉଁଥିରେ କି ତାଳଚେରର ଯେଉଁ ବେକାର ଯୁବକ ଯୁବତୀ ପାଖାପାଖି 60-70 ହଜାର ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବେକାର ହେଇକି ବସିଛନ୍ତି, ସେମାନଙ୍କୁ ନିଯୁକ୍ତି ସୃଷ୍ଟି କରାଇବା ଏଥିପାଇଁ ବିଶେଷ ଭାବରେ କାମ କରିବାକୁ ପଡ଼ିବ। ଏବଂ ରେଲୱେ ଲାଇନ୍ ଅଛି ଅନୁଗୁଳ ତାଳଚେରକୁ ଯେଉଁ ନୂତନ ଭାବରେ, ତାକୁ କେମିତି ଅତି ଶୀଘ୍ର ଆରମ୍ଭ କରାଯାଇପାରିବ। ଏବଂ ମେଡ଼ିକାଲ କଲେଜଟି ଖାଲି ବିଲ୍ଡିଂ ହେଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ପରମିସନ୍ ଆଣିନାହାନ୍ତି, ତା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆମେ ଆଲୋଚନା କରି କିଭଳି ଭାବରେ ଶୀଘ୍ର ମେଡ଼ିକାଲ କଲେଜକୁ ଆରମ୍ଭ କରାଯାଇପାରିବ ପାଠ ପଢ଼ିବା ପାଇଁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।
ଦୁଇଥର ବିଧାୟକ ହେଇସାରିଲେଣି, ଏଇଥର ବିଧାୟକ ହେଲେ ହାଟ୍ରିକ୍ ହେବାର ଚାନ୍ସ, କ'ଣ ଲକ୍ଷ୍ୟ ରଖିଛନ୍ତି?
ନା, ମୋର ଗୋଟିଏ ଲକ୍ଷ୍ୟ, ଲୋକମାନଙ୍କର ପ୍ରତ୍ୟେକଟି ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉକ୍ତି ଯେ ଲୋକମାନଙ୍କ ପାଖକୁ ଯିବା ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା, ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତେ ଯେମିତି ସହାୟତା ପାଇବେ ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।